ହେଇଛି କ'ଣ ଯେ ବିନା ସର୍ଭେରେ ହଠାତ୍ କିନା ୱାର୍ଣ୍ଣିଂ ଦେଲେ ଯେ ଜିନିଷପତ୍ର କାଢ଼, ଘର ଭଙ୍ଗା ହବ। କାହିଁକି ନା ଘର ଆଗେ ଅଳ୍ପ ଯିବ, ଏଠି ଡ୍ରେନ୍ ତିଆରି ହବ। ଆଜ୍ଞା, ଆମ ଘର ତ ଯାଉନି, ଆପଣ ଭାଙ୍ଗୁଛନ୍ତି କାହିଁକି? ନା, ଡ୍ରେନ୍ ଯିବ। ଦେଖିଲା ବେଳକୁ ଏବେ ମୁଁ ସବୁ ଦେଖୁଛି, ଆମ ଘର ଦେଇକି ଡ୍ରେନ୍ ଯାଉନି, ସାଇଡ୍ ହେଇକି ଯାଉଛି। ତିନିଟା ରୁମ୍ ଆପଣ ଭାଙ୍ଗିଲେ କାହିଁକି? 1.5 ଲକ୍ଷ 2 ଲକ୍ଷର ଘର। ମୋର ହ୍ୟାଣ୍ଡିକ୍ୟାପ୍ ଲୋକ କାହିଁକି ରୁମ୍ରେ କାହିଁକି ମୁଁ ପକେଇକି ରଖିଛି? ଆଜି ସୁଦ୍ଧା କାହିଁକି ମୋତେ ଘର ମିଳା ଦିଆଗଲା?
ଓ, ତମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ନାଇଁ?
ହଁ।
ନାଁ କ'ଣ ମା?
ମୋ ନାଁ ହେଉଛି ଭାରତୀ ମହାରଣା, ବୁଢ଼ାଙ୍କ ନାଁ ହେଉଛି ଗୌରହରି ମହାରଣା।
ହଉ, ମଉସା ବି ହ୍ୟାଣ୍ଡିକ୍ୟାପ୍ଟ କ'ଣ?
ଭତ୍ତା ପାଉଛନ୍ତି 1200 ଟଙ୍କା।
ହଁ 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 ହଁ।
ହେଲା। ଏଇଥର ଆଜ୍ଞା, ମୁଁ ଦୁଃଖ ସୁଖରେ ଚଳିଆ ଲୋକ।
ହଁ ହଁ
ହଁ, ଏବେ ମୋର କାମ ଧନ୍ଦା ବନ୍ଦ ହେଇଗଲା, ମୋର ହାତ ଗୋଡ଼ ବନ୍ଦ ହେଇଗଲା, ମୁଁ ଚଳିବି କେମିତି? ମୁଁ ରହିବି କୋଉଠି?
ହୁଁ ହୁଁ ହୁଁ
ମୋ କାହିଁକି ମତେ ଅଫିସ ଘରେ ମତେ ପକେଇକି ଆଁ?
ଖାଇବାକୁ ମିଳୁଛି ନା ମଉସୀ? ଖାଇବାକୁ ମିଳୁଛି?
ହଁ, ମୁଁ ଖୁଆଇ ଦଉଛି, ହାତରେ ବି ଖାଇପାରୁନି।
ମଉସା ଖାଇପାରିବେନି?
ନାଇଁ।
ହଉ।
ଇଏ ଅବସ୍ଥା ମୋର। କାହିଁକି ପକେଇକି ରଖିଛନ୍ତି ଆଜି ସୁଦ୍ଧା ପର୍ଯ୍ୟନ୍ତ? କୋଉଠି କାରଣରେ ସରକାର ପକେଇଛନ୍ତି? ଯଦି ଘର ଦେବାର ତୁମର ସମ୍ଭବ ନାହିଁ, 2 ଲକ୍ଷ ଟଙ୍କାର ଘର ଭାଙ୍ଗିଛ, 2 ଲକ୍ଷ ଟଙ୍କା ଦିଅନ୍ତୁ, ଘର ତିଆରି କରିକି ମତେ ନେଇ ସେଠି ପକାନ୍ତୁ। ଖୋଲା ଖୋଲି କଥା, ଡରିବାର କିଛି ଆବଶ୍ୟକତା ନାହିଁ। କୋଉଥିପାଇଁ ପକେଇକି ରଖିଛନ୍ତି ଶୀତ କାକରରେ? ମୁଁ ଟେକିକି ନେଇକି ପାରିବି ଗୋଟେ ପେସେଣ୍ଟଟାକୁ, ପୁଅ ପିଲାଟାକୁ? ଆଁ? ଆପଣ ନିଜେ ଚିନ୍ତା କରନ୍ତୁ। ଆଁ, ବୁଢ଼ା ଖାଉନାହିଁ ପିଉନାହିଁ, ଚିନ୍ତାରେ ପଡ଼ିକି ରହିଛି। ଶୋଇଲା ଜାଗାରେ ଉଠି ପାରୁନି। ଆଜିକେ 10 ଦିନ ହେଇଗଲାଣି ଅପେକ୍ଷା କରି କରିକି, ଆଜି ପର୍ଯ୍ୟନ୍ତ କାହିଁକି ଦିଆଯାଉନାହିଁ ଘର ଦୁଆର? କି ଛଟପଟ ହଉଛି ମୋ ଲୋକଟା। ଯଦି ମୋର ସ୍ୱାମୀ କିଛି ହୁଏ, ଆପଣମାନେ ରିସ୍କ ନେବେ କି? ଦାୟିତ୍ୱ ନେବେ କି? ଆଁ?